ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଦଳୀୟ ମହଲରେ ଯେତିକି ଖୁସି ଖେଳିଯାଇଛି, ଡିସଚାର୍ଜ ହେବା ବେଳର ଦୃଶ୍ୟ ଦେଖି ରାଜନୈତିକ ମହଲରେ ତାଠାରୁ ଅଧିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ହସ୍ପିଟାଲରୁ ବାହାରକୁ ଆସିବା ବେଳେ ନବୀନ ପାଣ୍ଡିଆନଙ୍କ ହାତକୁ ଧରି ଚାଲୁଥିବାର ଦେଖିବା ପାଇଁ ମିଳିଛି। ଦଳ ପକ୍ଷରୁ ଏହି ଭିଡିଓ ମଧ୍ୟ ବାହାରକୁ ଛଡ଼ାଯାଇଛି। 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ଯେଉଁ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବାର ଘୋଷଣା କରିଥିଲେ, ସେହି ପାଣ୍ଡିଆନଙ୍କ ହାତ ଧରି ନବୀନ ଚାଲି ଚାଲି ଆସିବା କେଉଁ ରାଜନୈତିକ ସନ୍ଦେଶ ଦେଉଛି, ତାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ରାଜ୍ୟ ରାଜନୀତିରେ ଏହି ଦୃଶ୍ୟକୁ ନେଇ ଏବେ ଅନେକ ଚର୍ଚ୍ଚା। ହସ୍ପିଟାଲରୁ ଡିସଚାର୍ଜ ହେବା ବେଳେ ନବୀନ ପାଣ୍ଡିଆନଙ୍କ ହାତ ଧରି ଚାଲୁଛନ୍ତି, ହସ୍ପିଟାଲ ବାହାରକୁ ଆସୁଛନ୍ତି, ଆଉ ନବୀନ ମଧ୍ୟ ପାଣ୍ଡିଆନଙ୍କୁ କିଛି କହୁଥିବା ଭଳି ଜଣାପଡ଼ୁଛି। ବିଜେଡିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ଯେ ଏବେ ବି ନବୀନଙ୍କ ଛାଇ ଭଳି ରହିଛନ୍ତି, ଏହି ଦୃଶ୍ୟରୁ ତାର ପ୍ରମାଣ ମିଳୁଛି। କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନଙ୍କ ହାତ ଧରି ନବୀନ ଚାଲିବାର ଏହି ଦୃଶ୍ୟ କେଉଁ ରାଜନୈତିକ ସଙ୍କେତ ଦେଉଛି? ବିଜେଡି ରାଜନୀତିରେ ଏହି ଦୃଶ୍ୟ କିଛି ବଡ଼ ସନ୍ଦେଶ ଦେଉଛି କି?
ବିଗତ ବର୍ଷକ ମଧ୍ୟରେ ବିଜେଡିର ରାଜନୈତିକ ବ୍ୟାପାରରେ ପାଣ୍ଡିଆନଙ୍କ ସମ୍ପୃକ୍ତିର କୌଣସି ସଙ୍କେତ ମିଳିନଥିଲା, କିନ୍ତୁ ପାଣ୍ଡିଆନ ନବୀନ ନିବାସ ଛାଡ଼ିନଥିବା କଥା କୁହାଯାଉଥିଲା। କିନ୍ତୁ ଏବେ ନବୀନ ଓ ପାଣ୍ଡିଆନଙ୍କ ଘନିଷ୍ଠତା ଏବଂ ଏକାଠି ଚାଲିବାର ଦୃଶ୍ୟ ବିଜେଡି ରାଜନୀତିରେ ଆଗାମୀ ଦିନରେ କି ପ୍ରକାର ପ୍ରଭାବ ପକାଉଛି, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ବରିଷ୍ଠ ସାମ୍ବାଦିକ ରବିଦାସଙ୍କ ମତରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ନବୀନଙ୍କ ପାଖରୁ ନୁହେଁ। ନବୀନଙ୍କର ଯଦି କାହା ଉପରେ ସବୁଠୁ ଅଧିକ ବିଶ୍ୱାସ ଅଛି, ସେ ହେଲେ ପାଣ୍ଡିଆନ। ତା ଛଡ଼ା ବିଜେଡି ନେତାମାନେ ଜାଣିଛନ୍ତି, ନବୀନଙ୍କୁ ବାଦ୍ ଦେଲେ ବିଜେଡିର କିଛି ଅସ୍ତିତ୍ୱ ରହିବନି। ତେଣୁ ଦଳୀୟ ନେତାମାନେ ନବୀନଙ୍କୁ ଛାଡ଼ିପାରିବେନି। ସେଥିପାଇଁ ପରୋକ୍ଷରେ ପାଣ୍ଡିଆନଙ୍କୁ ମଧ୍ୟ ଗ୍ରହଣ କରୁଛନ୍ତି। ଯେହେତୁ ବିଜେଡି ନେତାମାନେ କିଛି ନିର୍ଦ୍ଦିଷ୍ଟ ପକ୍ଷ ନେଇପାରିବେନି, ତେଣୁ ସେମାନେ ଦଳୀୟ ରାଜନୀତିରେ ପାଣ୍ଡିଆନଙ୍କ ପୁନଃ ପ୍ରବେଶକୁ ମଧ୍ୟ ଅଣଦେଖା କରିପାରିବେନି।
ସେଇ ଲୋକ ଯିଏ ସବୁଠୁ ଦଳର ସୁପ୍ରିମୋ, ଯାହା ଉପରେ ଦଳ ନିର୍ଭର କରୁଛି, ସିଏ କିନ୍ତୁ ବିଶ୍ୱାସ କରୁଛନ୍ତି ଜଣେ ଲୋକକୁ, ସେ ହେଲା ଭି କେ ପାଣ୍ଡିଆନ। ତେଣୁ ସେ ସନ୍ନ୍ୟାସ ନେଲେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ସେମାନେ ଚାହାନ୍ତୁ ବା ନ ଚାହାନ୍ତୁ, ସେ ଭି କେ ପାଣ୍ଡିଆନକୁ ବାଦ ଦେଇକି ଚିନ୍ତା କରିପାରୁନାହାନ୍ତି ବା ଭି କେ ପାଣ୍ଡିଆନକୁ ଛାଡ଼ିକି କରିବାକୁ ହେଲେ ତାଙ୍କୁ ଗୋଟେ ଷ୍ଟାଣ୍ଡ ନେବାକୁ ପଡ଼ିବ, ଯେଉଁ ଷ୍ଟାଣ୍ଡ ସେମାନେ କେହି ନେଇପାରିବେନି। ନେଲା ଅର୍ଥ ସେ ନବୀନ ପଟ୍ଟନାୟକ ମଧ୍ୟ ଦୂରେଇ ଯାଇପାରନ୍ତି।
ବିଜେଡି ଏବେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। 2024 ନିର୍ବାଚନ ପରାଜୟ ପରେ ତୃଣମୂଳ ସ୍ତରରେ ଦଳର ସାଂଗଠନିକ ସ୍ଥିତି ପ୍ରତି ବିପଦ ସୃଷ୍ଟି ହୋଇଛି। ଅନେକ ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦରେ ଅନାସ୍ଥାର ସମ୍ମୁଖୀନ ହେବାରୁ ବିଜେଡିକୁ ଅଧ୍ୟକ୍ଷ ପଦ ହରାଇବାକୁ ପଡ଼ୁଛି। ସବୁଠୁ ବଡ଼ ସଙ୍କଟଜନକ ସ୍ଥିତି ହେଲା, ବିରୋଧୀ ଦଳରେ ଥିଲେ ମଧ୍ୟ ବିରୋଧୀ ଦଳ ଭଳି ପ୍ରସଙ୍ଗଭିତ୍ତିକ ଅଭିଯାନ ଓ ଆନ୍ଦୋଳନରେ କଂଗ୍ରେସଠାରୁ ପଛରେ ପଡ଼ିଯାଇଛି ବିଜେଡି।
ଏସବୁ ଭିତରେ ନବୀନଙ୍କ ଅସୁସ୍ଥତା ଦଳକୁ ଅଡ଼ୁଆରେ ପକାଇ ଦେଇଛି। ନବୀନଙ୍କ ଅନୁପସ୍ଥିତିରେ ବିଜେଡ଼ିର ଦାୟିତ୍ୱ କିଏ ସମ୍ଭାଳିବ, ସେ ନେଇ ବିଧିବଦ୍ଧ ଭାବରେ କାହାକୁ ଦାୟିତ୍ୱ ଦିଆଯାଇ ନାହିଁ କିମ୍ବା ନବୀନ ସେଭଳି ନେତାଙ୍କୁ ସୃଷ୍ଟି କରିନାହାନ୍ତି। ଏସବୁ ଭିତରେ ବା ଏକ ରାଜନୈତିକ ଦୃଶ୍ୟପଟରେ ଯେ ନବୀନଙ୍କ ପରେ ବିଜେଡ଼ିର ଲଗାମ କିଏ ନେବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ଅନ୍ୟପଟେ ନବୀନ ଏବଂ ପାଣ୍ଡିଆନଙ୍କ ଯୋଡ଼ି ଏବଂ ଏକାଠି ଚାଲିବାର ଦୃଶ୍ୟ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଆକଳନକୁ ଜନ୍ମ ଦେଉଛି।
ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ମତରେ ପାଣ୍ଡିଆନକୁ ନେଇ ଅଯଥା ଚର୍ଚ୍ଚା କରାଯାଉଛି। ରାଜନୀତିକୁ ଛାଡ଼ିଲେ ନବୀନଙ୍କ ବ୍ୟକ୍ତିଗତ ସୁବିଧା ଅସୁବିଧା ଅଛି। ସେଥିରେ ଯଦି ପାଣ୍ଡିଆନ ନବୀନଙ୍କୁ ସହଯୋଗ କରୁଛନ୍ତି, ଏହାକୁ ନେଇ ଚର୍ଚ୍ଚା କାହିଁକି ହେଉଛି?
ନବୀନ ବାବୁ କାହାକୁ ରଖିବେ, ତାଙ୍କ ଘରେ କାହାକୁ ରଖିଲେ ଯଦି ତାକୁ ଯଦି ଆପଣମାନେ ସମାଲୋଚନା କରିବେ, ନବୀନ ବାବୁ କ'ଣ କାହାରିକି ତାଙ୍କ ଘରେ ରଖିବେନି? ତାଙ୍କର ପୁଣି ବିଭିନ୍ନ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ପାରିବାରିକ ଘଟଣା ଅଛି ଏବଂ ତାଙ୍କର ଦେହ ଯେତେବେଳେ ଖରାପ ହେଲା ତାଙ୍କର କିଛି ସହାୟକ ଆବଶ୍ୟକ ଅଛି। ସେ କଥା ନବୀନ ବାବୁ କାହାକୁ ଘରେ ରଖିବେ ନ ରଖିବେ ତାକୁ କିଏ ଆମେ କିଏ ସମାଲୋଚନା କରିବାକୁ, ଆଲୋଚନା କରିବାକୁ? ଆପଣମାନେ ପାଣ୍ଡିଆନଙ୍କ ପଛରେ କାହିଁକି ପଡ଼ିଛନ୍ତି? ପାଣ୍ଡିଆନଙ୍କର କ'ଣ ଅସୁବିଧା କ'ଣ? ଆପଣମାନେ ପାଣ୍ଡିଆନଙ୍କ କଥା ଛଡ଼ା ଆଉ ତ ଆପଣମାନଙ୍କୁ କିଛି ଦେଖାଯାଉନି।
24 ନିର୍ବାଚନରେ ପରାଜୟ ପରେ ବିଜେଡିରେ ଯେ ସବୁ ଠିକ୍ଠାକ୍ ଚାଲୁନାହିଁ, ଏକଥାକୁ ଦଳୀୟ ନେତାମାନେ ଅସ୍ୱୀକାର କରିପାରୁନାହାନ୍ତି। ଆଗକୁ ବିଜେଡି ପାଇଁ ଅନେକ ଆହ୍ୱାନ ରହିଛି।
ଦଳୀୟ ସଂଗଠନରେ ସ୍ଥିରତା ସହ ଶାସକ ଦଳର ମୁକାବିଲା ପାଇଁ ଶକ୍ତିଶାଳୀ ବିରୋଧୀ ଦଳ ଭାବେ ରଣନୀତି ପ୍ରସ୍ତୁତ କରିବା କଥା ସାମ୍ନାକୁ ଆସୁଛି। ଏସବୁ ପାଇଁ ବିଜେଡ଼ିରେ ନବୀନଙ୍କ ଉପସ୍ଥିତି କେତେ ଅପରିହାର୍ଯ୍ୟ ତାହା ଦଳୀୟ ନେତାମାନେ ଭଲ ଭାବେ ଜାଣିଛନ୍ତି। କିନ୍ତୁ ନବୀନଙ୍କ ଅନୁପସ୍ଥିତିରେ ଦଳକୁ କିଏ ସାହା ହେବ ତାକୁ ନେଇ ଯେଉଁ ପ୍ରଶ୍ନ ରହିଛି, ତାର ଉତ୍ତର କାହା ପାଖରେ ନାହିଁ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।